ଲୋ ବେଧି, ଚାଲ ମୋ ସାଙ୍ଗରେ ଚାଲ।
ନାଇଁ ନାଇଁ ନାଇଁ, ତୁ ମାଗି ଆଉ ଗେଇ ପାରିବ ନା। କଣ ମନେ ମନେ ଗେହୁ ମାଦରଚୋଦ? ତୁ ଯୋଉ ସେ ବେଧିକି ଉଠେଇକି ଆଣିଛୁ, ଚିହ୍ନିଛୁ ତାକୁ? ଆବେ, ତୁ ଶଳା ସବୁଦିନ ସିନା ଗେଇକି ବଞ୍ଚି ଯାଉଥିଲୁ, ଆଜି ତୁ ପୁଲିସ ହାତରେ ଧରା ପଡୁଛୁ। ଆଜ୍ଞା, ବାଣ୍ଡ କାଟିଦେବି, ଛୋଡ଼ି ହବନି, ବୁଝିଲୁ? ତୋ ଭଳିଆ ବାଣ୍ଡାଳୁଆଙ୍କୁ କେମିତି ସାଇଡ୍ କରନ୍ତି ମତେ ଜଣା। ଆବେ ମା ଆଜ୍ଞା, ତୁ ଶଳା ଛୋଡ଼ି ହଉଛୁ, ଯେତିକି ଝିଅଙ୍କ ଦୁଧ ପିଇଛୁ, ଗାଲ ଚିପିକି ତ ଦୁଧ କାଟିଦେମି ମା ଆଜ୍ଞା।
ମାଗିଆଟା ଗେଇଦେଲା ଲୋ।
ଆଜି ମା ଆଜ୍ଞା ଛାଡ଼ିବିନି।
ନାଇଁ ନାଇଁ, ତା ବାଣ୍ଡ କାଟୁନି। ଦେଖ, ତା ବାଣ୍ଡ କାଟିଦେବ କହୁଛି। ତା ବାଣ୍ଡ କାଟୁନି।
କାହିଁକି କିଏ ଗିଅଉଛୁ ନା? ତା ବାଣ୍ଡ ଆଜି ତ କଟା ହବ ଆଉ।
ନା, ତା ବାଣ୍ଡ କାଟନି, ନହେଲେ ମୁଁ ଚାଟିବି କେମିତି? ମୁଁ ସପ୍ତାହରେ 2 ଥର ତା ବାଣ୍ଡ ନ ଚାଟିନେ
କଣ?
ମୋ ବିଆ ଶାନ୍ତି ହୁଏନି, କାରଣ ତାଙ୍କ ବାଣ୍ଡ ଜମା ଶୀଘ୍ର ହିଟ୍ ହୁଏନି।
କଣ ହେଲା? ବାଣ୍ଡର ଜାପାନ ଦେଲେ ମାନୁ? ହଁ।
ଗିଉଁ।
ମାଗିଆଟା ତ କହୁଛି ମାରିଛି ବୋଲି, ଦେଖାଯାଉ କଣ ହଉଛି। ହଁ, ମାରିଛି।
କଣ ହେଲା? ଜାପାନ ତଳେ ମାରିଲା ପରେ ତମର ବାଣ୍ଡ ଉଠୁନାହିଁ? ଯଦି ବାଣ୍ଡ ଉଠୁନାହିଁ, ଗୋଟେ କାମ କର, ବାଣ୍ଡର ଏକ୍ସରସାଇଜ କରାଅ। ଦେଖ, ତୁ ମୋ ପାଖକୁ ଆ, ମୁଁ ତ ବାଣ୍ଡରେ ଡେଲି ଡେଲି କରଞ୍ଜ ତେଲ ମାରିକି ଖାଞ୍ଚ ମରାଇବି, ବାଣ୍ଡ 100% ହିଟ୍।